ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିନକୁ ଦିନ ଦୁନିଆ ଅତି ବିଚିତ୍ର ହେଇଗଲାଣି ଆଜ୍ଞା। ଜଟିଳରୁ ଜଟିଳତର, କେବେ ଜଟିଳତମ ବି ହେଇଯିବ। କାହିଁକିନା ଏ ଭୌତିକ ଦୁନିଆରେ, କାହିଁକି ମୁଁ ଏ କଥାଟା ଆପଣଙ୍କ ପାଖକୁ ଦୃଷ୍ଟି ଆକର୍ଷଣ କଲି, ଆପଣମାନେ ତୀର୍ଥ ଯାଉଛନ୍ତି, ଦର୍ଶନ କରିବାକୁ ବିଭିନ୍ନ ମନ୍ଦିର ଯାଉଛନ୍ତି, ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ସପ୍ତମ ଆଶ୍ଚର୍ଯ୍ୟ ବୁଲିବାକୁ ଯାଉଛନ୍ତି, ଭଗବାନଙ୍କର 10 ଅବତାର ବି ଦେଖି ସାରିଲେଣି। କିନ୍ତୁ ବର୍ତ୍ତମାନ ଦୁନିଆ ଆପଣଙ୍କୁ ଏମିତି ଗୋଟିଏ ଜାଗାରେ ପହଞ୍ଚେଇଛି, ନା ଆପଣ କହିପାରୁଛନ୍ତି, ନା ରହିପାରୁଛନ୍ତି, ନା ସହିପାରୁଛନ୍ତି। କାହିଁକି କହିଲି, 77 ବର୍ଷରେ ପଦାର୍ପଣ କରି 78 ବର୍ଷକୁ ମୁଁ ଚାଲିଲି ଆଜ୍ଞା। 25/6/1900 ଆପଣଙ୍କର 48ରେ ମୋର ଜନ୍ମ। 2025 ଜୁନ ଯେଉଁ ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ମୁଁ ବାଣ୍ଟେ ଆମର ରାଜକୁମାରୀ ଚାରିଟେବଲ ଏଜୁକେସନ୍ ଟ୍ରଷ୍ଟ ତରଫରୁ, ପ୍ରତିବର୍ଷ 25 ବର୍ଷ ହେଇଗଲା କ୍ୟାଲେଣ୍ଡର ଆମେ ବାଣ୍ଟୁଛୁ। ସେଥିରେ ସ୍ପଷ୍ଟ ଭାବେ ଲେଖିଛି ଯେ ଆଧୁନିକ ଦୁନିଆ ବା ଏହି ଯୁଗର ମଣିଷ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଆପଣ ନିଜକୁ ନିଜେ ପ୍ରଶ୍ନ କରୁନାହାନ୍ତି, କାରଣ ଏ ବୟସରେ, କାରଣ 50 ବର୍ଷ ଗବେଷଣା କଲି ଜ୍ୟୋତିଷ ଶାସ୍ତ୍ରରେ। ଓଡ଼ିଶା ବାର କାଉନସିଲ୍ O 163/1975, 1975ରେ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି, 50 ବର୍ଷ ହେଇଗଲା। 2000 ମସିହା ଠାରୁ ଏଠି 2025 ମସିହା ଚାଲିଛି, 15ରୁ 16, ବର୍ତ୍ତମାନ 17 ବି ହେବାକୁ ଯାଉଛି। ବିଦ୍ୟୁତ ଗଣମାଧ୍ୟମରେ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଭିତରେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଉପସ୍ଥାପନା କଲି। କିନ୍ତୁ ମୁଁ ଦେଖୁଛି ଯେ ଆପଣ ତୀର୍ଥ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ସନ୍ଦେହ ମୁକ୍ତ ହେଇନାହାନ୍ତି। ଜଗତର ନାଥ ଜଗନ୍ନାଥ, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟକୁ ପଠେଇଛନ୍ତି ପାପ ପୁଣ୍ୟର ତାଲିକା କରିବା ପାଇଁ। ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର। ଆଜି ହିରୋ କାଲି ଭିଲିଆନ। ଯେଉଁମାନେ ଜଗନ୍ନାଥଙ୍କର ଆସ୍ତିକ ଭକ୍ତ, ସେମାନଙ୍କ ପାଇଁ ହୃଦୟ ଖୋଲି ଦେଇଛନ୍ତି ଜଗନ୍ନାଥ, ଆସ ହୃଦୟରେ ମିଶିଯାଅ। ଯେଉଁମାନେ ନାସ୍ତିକ, ବିତଣ୍ଡା ଯୁକ୍ତି କରନ୍ତି, ସେମାନଙ୍କ ପାଇଁ ବକ୍ସିଂ ମୁଦ୍ରାରେ ବି ଅଛନ୍ତି। ନାରୁ ନାଟ୍ୟକାର। ଏପରିକି ପୂର୍ବ ଦିନ ଗର୍ଭବତୀ ହେଲେ ପଣ୍ଡାମାନେ ଔଷଧ ଦିଅନ୍ତି, ତାର ଦିନ ବାପା ହେଇଯାଆନ୍ତି, ଜନ୍ମାଷ୍ଟମୀ ଆଜ୍ଞା। ନାରୁ ନାଟ୍ୟକାର। କହିପାରିବେ ଛାତିରେ ହାତ ରଖି, ଜଗନ୍ନାଥ ପୁରୁଷ ନା ସ୍ତ୍ରୀ? ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ତିନି ତିନିଟି ସ୍ତ୍ରୀ ଆଜ୍ଞା, ଭୂଦେବୀ, ଶ୍ରୀଦେବୀ, ବିମଳା। ଆପଣ କେଉଁ ଭାବରେ ପୂଜା କରୁଛନ୍ତି କରନ୍ତୁ। ଦିନକୁ ଦିନ ଜଟିଳରୁ ଜଟିଳତର ହେବାର ଲାଗିଲାଣି। ସୋ ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି। ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ସେ ମନ୍ଦିରର ମୁଖ୍ୟ ପୂଜାରୀ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସାମାନ୍ୟତମ ବିଶୃଙ୍ଖଳା ଦେଖିଲେ, କାହିଁକିନା ଜଗନ୍ନାଥଙ୍କର ଅବତାର ହେଲା ଦକ୍ଷିଣ କାଳୀଙ୍କର ଅବତାର। ଦକ୍ଷିଣ କାଳୀ ହେଲେ ଶନିଙ୍କର ଦେବୀ, ମାତୃଦେବୀ, ଯାହାକୁ ସେ ପୂଜା କରନ୍ତି, ଇଷ୍ଟ ଦେବୀ ବୋଲି ଆମେ କହୁଛେ। ତେଣୁ ଶନି ହେଲେ କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଆପଣ ଭଲ ଭାବେ ଜାଣିଛନ୍ତି। ସୋ ଏଇ ପରିପ୍ରେକ୍ଷୀରେ ଯଦି କହିବି ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା, ସେ ମନ୍ଦିରର ପୂଜାରୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ଯଦି ବିଶୃଙ୍ଖଳ କାର୍ଯ୍ୟରେ ଲିପ୍ତ ରହିବେ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଦଣ୍ଡିତ ହେବା ନିଶ୍ଚିତ। ଆପଣ ଘରେ କଥା କହିଲେ ଆମ ଘରର ନିଆଁ ବୋଲି କ'ଣ ଅଣ୍ଟିରେ ରଖିଲେ ଅଣ୍ଟି ପଡ଼ିବନି ଆଜ୍ଞା? ଆପଣ ଅପରାଧ କଲେ କ'ଣ ଅପରାଧୀ ହେବେ ନାହିଁ? ସେମିତି ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି କଲେଣି, ଭକ୍ତମାନେ ସନ୍ଦେହରେ ପଡ଼ିଗଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ମନ୍ଦିରରେ ନା ହୃଦୟରେ, ଭାଗ୍ୟରେ ନା କର୍ମରେ, ବିଧିରେ ନା ବିଧାନରେ, ଆତ୍ମାରେ ନା ପରମାତ୍ମାରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ପ୍ରଶ୍ନବାଚୀ କରିଦେଲେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଯଦିଓ 77 ବର୍ଷ ଯାଇ 78ରେ ପହଞ୍ଚିବାକୁ ଯାଉଛି, ଜଗନ୍ନାଥ ଏକ ନା ଅନେକ, ଏକ ନାମ ନା ସର୍ବନାମ, ଆକାର ନା ନିରାକାର, ଅବତାର ନା ଅବତାରୀ? ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା ନିରୀକ୍ଷା କରିବା, ମୁଁ କହିବି ଜଗନ୍ନାଥ ଆମମାନଙ୍କ ପାଇଁ ଅତୀତ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଆମର କିଛି ନାହିଁ ଆଜ୍ଞା। ଆମେ ଯେତେବେଳେ ବିଶୃଙ୍ଖଳିତ ହେଇଛେ, ବାଟ ହୁଡ଼ିଛେ, ସେ ଆମକୁ ସଜାଡ଼ି ଦେଇଛନ୍ତି। ସିଏ ହେଉଛନ୍ତି ଆମର ଜାତକ, ସିଏ ହେଉଛନ୍ତି ଆମର ଜ୍ୟୋତିଷ। କାହିଁକିନା ଜଗନ୍ନାଥଙ୍କର ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ଆଉ ଉତ୍କଳ ପ୍ରସଙ୍ଗ ଲେଖିଲା ହାଡ଼ ଗୋଡ଼ ନଥିବା ରାହୁ ଆଉ କେତୁ। ସୋ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ସେ ପ୍ରତୀକ। ତଥାପି ଗୋଟେ ଆଖି ଗୋଟେ ମାନେ ଚନ୍ଦ୍ର ରବି ହେଲେ ମଧ୍ୟ ରବିଙ୍କ ସହିତ ରାହୁଙ୍କର ହେଲେ ଯେଉଁ ପରାଗ ହୁଏ ତାଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ। ଗ୍ରହଣ ପୂର୍ଣ୍ଣିମା ସହିତ ହେଲେ ଗ୍ରହଣ ଲାଗିଲେ ତାଙ୍କୁ ସ୍ୱତନ୍ତ୍ର ପ୍ରଶାସନ କରାଯାଏ। ନିଜେ ଯାହାର ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର, କିନ୍ତୁ ଆପଣ ଚିହ୍ନିବା ଭାରି କଷ୍ଟ। ସେ ଜ୍ୟୋତିଷ ଶାସ୍ତ୍ରର ଯଦି ଆପଣ କହିବେ ଗ୍ରହ ରୂପୀ ଜନାର୍ଦ୍ଦନ, ଆମେ ଶରଣାପନ୍ନ ଭାବରେ ଯିବା। କାହିଁକିନା ଆମେ କେବଳ ନିମିତ୍ତ ମାତ୍ର ଆଜ୍ଞା, ଆମ ହାତରେ କିଛି ନାହିଁ। ସେ ପଣ୍ଡା ହୁଅନ୍ତୁ, ପୂଜାରୀ ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କର୍ତ୍ତବ୍ୟ ନ କଲେ ଭଗବାନ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଳରେ ବିଭିନ୍ନ ପ୍ରକାର ଭାବରେ ବର୍ଣ୍ଣନା କରାଯାଉଛି। ଆପଣ ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ। India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। କର୍ମ କରିବାକୁ ପଡ଼ିବ। ଆପଣଙ୍କୁ ଶବ ନେବେ, ଇଲେକ୍ଟ୍ରିକ୍ ଚୁଲା ବା କାଠ ଚୁଲାରେ ରଖିଦେବେ, ଦାହ ହେବନି ଆଜ୍ଞା। ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ବାରିପଟେ ଆପଣଙ୍କର ପନିପରିବା ଫ୍ରେଶ୍ ଥିବ, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି। କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. କିନ୍ତୁ ଅଗ୍ନି ସଂଯୋଗ କରିବାକୁ ପଡ଼ିବ, ଆପଣ କରିବାକୁ ପଡ଼ିବ। କିନ୍ତୁ କାହିଁକି ମୁଁ କଥା କହିଲି, କର୍ମ ହେଲା ମୁଖ୍ୟ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ 77ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତି 50 ବର୍ଷ ଉର୍ଦ୍ଧ୍ୱ ଜ୍ୟୋତିଷରେ ଗବେଷଣା କରିଛନ୍ତି, 50 ବର୍ଷରୁ ହେଲା ଓକିଲାତି କରୁଛନ୍ତି। ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି, ଆପଣ ହେଲେ ମୋର ମୁଖ୍ୟ ପରିଚାଳକ, ମୁଖ୍ୟ ମୂଲ୍ୟାଙ୍କନ ଆପଣ କରିବେ। ଏଇ ଯେଉଁ ଗ୍ରହ ରୂପୀ ଗ୍ରହମାନେ କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା। କ'ଣ କେଉଁ ଗ୍ରହକୁ ଆପଣ ବାଡ଼େଇକି ଭାଙ୍ଗି ଦେଇଥିଲେ ଗୋଡ଼ ହାତ, ନା କାହାକୁ ଭୁସି ଦେଇଥିଲେ, ନା କାହାକୁ ଦଣ୍ଡ ଦେଇଥିଲେ? ନାହିଁ ଆଜ୍ଞା। ଗ୍ରହ ରୂପୀ ଜନାର୍ଦ୍ଦନ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି, ଯେମିତି ଗୋଟେ ଚିଫ୍ ମିନିଷ୍ଟର ରହିଲେ ସମ୍ବିଧାନ ପ୍ରକାରେ 21 ଜଣ ମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀ ରହିଲେ ତା ସମ୍ବିଧାନ ପ୍ରକାରେ ଯେତୋଟି ମନ୍ତ୍ରୀ ରହିବେ, ଚିଫ୍ ସେକ୍ରେଟାରୀ ରହିଲେ ବିଭିନ୍ନ ବିଭାଗ ପାଇଁ ଯେମିତି ଗୋଟେ ଗୋଟେ ସେକ୍ରେଟାରୀ ରହିବେ, ସେମିତି 9ଟି ଗ୍ରହକୁ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ସୁରୁଖୁରୁରେ ପରିଚାଳିତ କରିବା ପାଇଁ ବିଭାଗ ବାଣ୍ଟିଛନ୍ତି। ତାରେ ଶନିକି ଦେଇଛନ୍ତି ନ୍ୟାୟଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ରବି ହେଲେ ଚକ୍ଷୁ ଆଉ ପ୍ରଶାସନ ବିଭାଗ, ମଙ୍ଗଳ ହେଲେ ଆପଣଙ୍କର ସାମରିକ ବିଭାଗ।
କାହିଁକି ଆପଣ କରିବେ? ଆପଣ ଯାହା ଭୁଲ କରିବେ ତା ଦଣ୍ଡ ପାଇବେ। କିନ୍ତୁ ଆପଣ ଯେଉଁମାନେ ବିଭ୍ରାନ୍ତିକର କଥା, ଜ୍ୟୋତିଷ ଶାସ୍ତ୍ର କଥା, ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବ ନାହିଁ ଆଜ୍ଞା। ବାରମ୍ବାର ଟିଭିରେ ମୁଁ କହିଛି, ଯଦି କାହାର ଭାଗ୍ୟ ଜ୍ୟୋତିଷ ପରିବର୍ତ୍ତନ କରୁଥାନ୍ତା, ଆଗ ନିଜର କରୁନି, ନିଜ ପରିବାରର କରୁନି। ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ତାହେଲେ ଜ୍ୟୋତିଷ କ'ଣ ଆଜ୍ଞା? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ଏମିତି ରାସ୍ତାରେ ଜଣେ ଲୋକ GPS ତିଆରି କରିଛି ବା ଆଟଲାସ୍ କରିଛି, ସିଏ ସ୍ଥଳପଥରେ ଯାଉ, ଜଳପଥରେ ଯାଉ, ଆକାଶ ପଥରେ ଯାଉ, ତାକୁ GPS ଲଗାଇବାର କ'ଣ ଅଛି? ମାର୍ଗଦର୍ଶକ। ଘରୁ ବାହାରିବା କାମଟା ଆପଣମାନଙ୍କର, ପହଞ୍ଚିବା କାମଟା ଆପଣଙ୍କ ପାଖରେ ନାହିଁ ଆଜ୍ଞା। ଚ୍ୟାଲେଞ୍ଜ ଦେଇ କହିବେ କ'ଣ ଖାଇବେ, ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ନାଗରିକଙ୍କର ଅଛି, ଆମିଷ କି ନିରାମିଷ, କିଏ ଆପଣଙ୍କୁ ସମ୍ବିଧାନ ନିବୃତ୍ତ କରିପାରିବ ନାହିଁ। କିନ୍ତୁ କେଉଁ ପର୍ଯ୍ୟନ୍ତ? କେଉଁ ପର୍ଯ୍ୟନ୍ତ? ଲକ୍ଷଣ ରେଖା ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ହବନି ଆଜ୍ଞା। ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆପଣ ଦେଖୁନାହାନ୍ତି ଆଜ୍ଞା, ଆମେ ହିଁ ବିଶୃଙ୍ଖଳିତ। ଲକ୍ଷଣ ରେଖା ଟଣା ହେଲା, କାହା ପାଇଁ ଟଣା ହେଲା? ସୀତାଙ୍କ ପାଇଁ। ସୀତା ରେଖା କୁହାଗଲାନି, ଲକ୍ଷଣ ରେଖା କୁହାଗଲା। ରାବଣ ତ୍ରିକାଳଦର୍ଶୀ, ରେଖା ଡେଇଲେ କ'ଣ ଅବସ୍ଥା ସେ ଜାଣିଛି। ସିଏ ସୀତାଙ୍କୁ ପଛକେ କ୍ରସ୍ କରେଇଦେଲା, ନିଜେ କ୍ରସ୍ କଲାନି। ଆମେମାନେ ସେୟା କରୁଛୁ। The law makers became the law breakers. Those are making the law, they are breaking the law. ତେଣୁ ଆପଣମାନେ ଯଦି ଭାବୁଥିବେ ଭଗବାନଙ୍କୁ ଆପଣ ବିଭ୍ରାନ୍ତିକର କରିଦେବେ ବୋଲି, ଆପଣଙ୍କଠୁ ମୂର୍ଖ କିଏ ନାହିଁ ଆଜ୍ଞା। ଗାନ୍ଧାରୀଙ୍କ ପରି ଆଖି ଥାଇକିରି କନା ଭିଡ଼ିକିରି 100ଟା ପିଲା ଚାଲିଗଲେ। ଜ୍ୟୋତିଷ ଶାସ୍ତ୍ର ସେୟା ଆଜ୍ଞା। କର୍ମ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଭୋଗିବାକୁ ପଡ଼ିବ ଆଜ୍ଞା। ଆପଣ ଖାଇଲେ ଡାକ୍ତର ଡାଇଜେଷ୍ଟ କରିବ ନାହିଁ, ଆପଣଙ୍କୁ ହଜମ କରିବାକୁ ପଡ଼ିବ। କିନ୍ତୁ ଆପଣ କ'ଣ କରୁଛନ୍ତି? Smoking is injurious for health, ସିଗାରେଟରେ ଲେଖା ହେଇଥାଉଛି, ଡାକ୍ତର ହିଁ ସିଗାରେଟ ଧରୁଛନ୍ତି। Drinking of liquor is injurious health, ସରକାର ଲାଇସେନ୍ସ ଦେଉଛନ୍ତି, କାରଖାନା ହେଉଛନ୍ତି। କିନ୍ତୁ ମୋର କହିବାର, କର୍ମ କରନ୍ତୁ। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୋର ବିନୀତ ଅନୁରୋଧ, କର୍ମ କେବେ ନଷ୍ଟ ହେବନି ଆଜ୍ଞା। ତିନି ପ୍ରକାର କର୍ମ: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଯଦି ଆମେ କର୍ମକୁ ସୁଚାରୁ ରୂପେ ଜଣକୁ ସାକ୍ଷୀ ରଖି ସୃଷ୍ଟିକର୍ତ୍ତାଙ୍କୁ ଯଦି କରିବା, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇ ଦୈନନ୍ଦିନ ଜୀବନ ଅତିବାହିତ କରନ୍ତୁ। ଜାତକରେ ଯେତେ ପ୍ରକାର ଗ୍ରହ ଦୋଷ ଅଛି, ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ଚାଲିଛି। ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ? ଭାଗ୍ୟଫଳ କାର୍ଯ୍ୟକ୍ରମ ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି, କମ୍ପାନୀ ଯାହା ହଉନା କାହିଁକି, ଔଷଧ ଦରକାର, ଆମକୁ ଉପଶମ ଦରକାର। ମେଷ ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଜ୍ୟୋତିର୍ବିଦ, ପଣ୍ଡିତ, ବିଶାରଦଙ୍କ ସହିତ ବିଚାର ବିମର୍ଶ ରହି ମାଙ୍ଗଳିକ କାର୍ଯ୍ୟର ତାରିଖ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ୱୀକୃତିପ୍ରାପ୍ତ multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଭୟଭୀତ କରୁଛନ୍ତି ଆଜ୍ଞା ଶନି। ଏମିତି ଶନି କେବେ କରିବେନି ଆଜ୍ଞା। ଶନି is a task master. ତେଣୁକରି କର୍ମମୟ ଜୀବନ। ବୃଷ ରାଶି, ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, କଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଶୁଭ ସ୍ଥାନରେ ଥିବା ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ସୁସ୍ଥ ରହିବ। ଯେମିତି ଆପଣ ଡାକ୍ତରଙ୍କ ପାଖକୁ ଗଲେ କ୍ୟାନ୍ସର କହିବେ, ଭୟଭୀତ କେବଳ। ଓକିଲଙ୍କ ପାଖକୁ ଯିବେ, କହିବେ ଆଜ୍ଞା life imprisonment 326 grievous hurt, କିନ୍ତୁ ମାଜିଷ୍ଟ୍ରେଟଙ୍କର ପାୱାର ହେଲା 2 ବର୍ଷ, କିନ୍ତୁ ସେଥିରେ ଲେଖା ହେଇଛି ଲାଇଫ୍ ବୋଲି।
ଭୟଭୀତ ହେବେ ନାହିଁ। ଆମ ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ହେଲେ ଭଗବାନ। ଏଣୁ ବୃଷ ରାଶି 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା। ଦେହ ଥିଲେ ତ ରୋଗ ହବ ଆଜ୍ଞା ନା। ଜଗନ୍ନାଥ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧେଇଲେ 14 ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି। ଡାକ୍ତରଙ୍କୁ କ'ଣ ରୋଗ ହଉନି? ଜ୍ୟୋତିଷଙ୍କୁ କ'ଣ ରୋଗ ହଉନି? ଇଏ ଗୋଟେ ଅନୁଭୂତିଶୀଳ, ଆପଣ ଅନୁଭୂତି ଭାବରେ। ତେଣୁକରି ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଉଦ୍ୟମକୁ ଜାରି ରଖନ୍ତୁ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ବିଳମ୍ବ ହେବ। ତେଣୁ ହନୁମାନଙ୍କ ପାଖରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣଙ୍କର 108 ଖଣ୍ଡ ଲେଖି ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କର୍କଟ ରାଶି, ଖାଲି ଆପଣଙ୍କୁ ମୋ କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଏବେ ସ୍ୱାଧୀନ ହେଲା, ଯାହା କୁଣ୍ଡଳୀ କାଟନ୍ତୁ ତାର ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମନେ ମନେ ଭାବୁଥିବେ ଆଜ୍ଞା ଡବଲ ଇଞ୍ଜିନ୍ ବୋଲି କୁହାଯାଉଛି, ଏକା ରାଶି ଏକା ନକ୍ଷତ୍ର, ଆମର ହନ୍ତସନ୍ତ ଅବସ୍ଥା କାହିଁ? ଏଟା ଭ୍ରାନ୍ତ ଧାରଣା ଆଜ୍ଞା। ଏକା ରାଶି ହେଲେ ରାଜଜଟକ ମୁଁ ଏକମତ ହେବିନି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଯଦି ନା ପ୍ରକାର ଦେଖେ ର ରା ରି ରୁ ହେଲେ ତୁଳା ରାଶି, କ କା କି କୁ କେ ମିଥୁନ ରାଶି, ରାରୁ ରାମ ରାରୁ ରାବଣ କ'ଣ ରାଜଜୋଟକ, କରୁ କଂସ କରୁ କୃଷ୍ଣ ମିଥୁନ ଆଜ୍ଞା ରାଜଜୋଟକ। ଏମାନେ କଥା ପ୍ରସଙ୍ଗରେ କହିଦିଅନ୍ତି ଏକା ରାଶି ହେଇଯିବ, ଡବଲ ଇଞ୍ଜିନ୍ ହେଇଯିବ। ନାଇଁ ଆଜ୍ଞା, ସ୍ୱାର୍ଥକୁ ଛାଡ଼ି everybody love success but they hate successful people. ପ୍ରତ୍ୟେକ ବ୍ୟକ୍ତି ଜୟଯୁକ୍ତ ହେବାକୁ ଚାହାନ୍ତି, କିନ୍ତୁ ତମ ବନ୍ଧୁ ଜୟଯୁକ୍ତ ହେଲେ ଈର୍ଷା ପରାୟଣୀ ତା ବିରୁଦ୍ଧରେ ଷଡ଼ଯନ୍ତ୍ର। ଗଣତନ୍ତ୍ର ଦେଶ ପରା ଆଜ୍ଞା। ଗଣତନ୍ତ୍ରର ଅର୍ଥ ଆପଣ ବୁଝିପାରିନାହାନ୍ତି। ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଆପଣଙ୍କ ଗାଡ଼ିରେ ଯିବେ, ଆପଣଙ୍କ ସହିତ ମିଶିବେ, ଆପଣଙ୍କଠୁ ସାହାଯ୍ୟ ନେବେ, ଆପଣଙ୍କୁ କେମିତି କ୍ଷମତାଚ୍ୟୁତ କରିବେ ହେଲା ଏକ ଦଫା କାର୍ଯ୍ୟକ୍ରମ। ତେଣୁ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ଶନିଙ୍କର ସ୍ଥିତି ମଧ୍ୟ ବଦଳିଯିବ, ଯାହା ଫଳରେ ଆପଣଙ୍କର ତୃଣମୂଳ ସ୍ତରରେ ଶକ୍ତି ପରିବର୍ଦ୍ଧିତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାର ବ୍ୟକ୍ତି ବିଶେଷମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟରତ ରହିବେ। ଯେଉଁମାନେ କାର୍ଯ୍ୟ କରୁଛନ୍ତି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଆପଣ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା କର୍କଟ ରାଶି। ସିଂହ ରାଶି ନା ଶୁଣୁ ଶୁଣୁ ବୁଝିବନି। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? ଆଜିର କଥା ପଡ଼ିଛି ଆଜ୍ଞା। ବର୍ଷେ ହେଲା ଭଲ ଚାଲିଛି, ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେଉଛନ୍ତି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯେଉଁମାନେ ସାମରିକ ବିଭାଗରେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆରକ୍ଷୀ ବାହିନୀ ପୋଲିସ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ନିଜର ଶୃଙ୍ଖଳତା ନିୟମାନୁବର୍ତ୍ତିତା ପାଇଁ ଉପରିସ୍ଥ କର୍ମକର୍ତ୍ତା ଆପଣଙ୍କୁ ପଦୋନ୍ନତି ଦେବେ, କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆପଣଙ୍କର 1/5/2024 ଯେତେବେଳେ ବୃହସ୍ପତି ଚଳନ ହେଲେ କନ୍ୟା ରାଶି ପାଇଁ ସେଇ ଦିନଠାରୁ ଭଲ ସମୟ ଆସିଛି। ଏଣୁ 3 ବର୍ଷ 3 ମାସ ପାଇଁ ଭଲ ସମୟ ରହିବ। ତା ମାନେ ଏହା ନୁହଁ ଗାନ୍ଧାରୀଙ୍କ ପରି ଆଖି ଥାଇ କନ୍ୟା ବଢ଼ିଲେ 100ଟା ପିଲା ଚାଲିଗଲେ ଆଜ୍ଞା। ଭଲ ଚାଲିଛି, କାମ କରିବେନି? କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ହେବନି ଆଜ୍ଞା। କର୍ମ କରିବାକୁ ପଡ଼ିବ, ଫଳାଫଳ ଭଗବାନ ଦେବେ। ସନ୍ଦେହ ମୁକ୍ତ ହେବାକୁ ପଡ଼ିବ, କାହିଁକିନା doubt is easy, faith is difficult, but faith grows if it uses. ବିଶ୍ୱାସଟା ଆପଣଙ୍କର ଅତ୍ୟନ୍ତ ଭାବରେ କଷ୍ଟ, ସନ୍ଦେହଟା ସହଜ। ଆମେ କରୁଛେ କ'ଣ? ଯଦି ଆମେ ବିଶ୍ୱାସକୁ ଯଦି ଅଭିବୃଦ୍ଧି କରିବା, ବ୍ୟବହାର କରିବା, ତାର ଅଭିବୃଦ୍ଧି ଘଟିବ। But we are having more doubt over our faith and more faith over our doubt. ସନ୍ଦେହ ଉପରେ ବେଶୀ ଆପଣଙ୍କର ଅବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ହେବନି ଆଜ୍ଞା, ଦୁନିଆ ଚାଲିବନି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦିଓ ଆହୁରି 2 ବର୍ଷ ଅତ୍ୟନ୍ତ ଶୁଭ ସମୟ ଅଛି, ଉଦ୍ୟମରେ ସଫଳତା ମିଳିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ସିଏ ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ କିମ୍ବା ସାଇନ୍ସ ହଉ ବା ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ ହଉ, ଯେଉଁମାନେ କାର୍ଯ୍ୟ ପାଠ ପଢ଼ିକି ଅଛନ୍ତି ସେମାନେ କାର୍ଯ୍ୟରତ ରହିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ପରିଚାଳନା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ ବାସଗୃହ କିମ୍ବା ବାସ ଉପଯୋଗୀ ଜାଗା ମଧ୍ୟ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ରାହୁ, କେତୁ, ଶନି, ବୃହସ୍ପତି ସବୁ ଅଶୁଭ ସ୍ଥାନରେ ଅଛନ୍ତି ଆଜ୍ଞା। ଏଣୁ ସତର୍କତା ଅବଲମ୍ବନ କରନ୍ତୁ। ଏକତରଫା ଏକଜିଦିଆ ଭାବରେ କୌଣସି ବକ୍ତବ୍ୟ ଦିଅନ୍ତୁ ନା। ଯେଉଁମାନେ ରାଜନେତା ହୋଇଥିବେ ବା କ୍ଷମତାର ବଳୟ ଭିତରେ ଥିବେ, ଆପଣଙ୍କର ଅହଙ୍କାର ଉଦ୍ବାର୍ଯ୍ୟ ଯୋଗୁଁ କ୍ଷମତାର ବଳୟ ଭିତରୁ ଆପଣ ଚାଲିଯିବା ସୁନିଶ୍ଚିତ। ଆଇନ ଅଦାଲତ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଆପଣ 10 ବର୍ଷ କ୍ଷମତାରେ ଥାଆନ୍ତୁ, 11 ବର୍ଷ, ଆପଣଙ୍କର ଆଚାର ବ୍ୟବହାର ଶୁଦ୍ଧତା ନାହିଁ ଆଜ୍ଞା। ତେଣୁ ଆପଣଙ୍କ ନିଜ ଲୋକ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ରାଜନୀତି କରୁଥିଲେ ନିଜର ଦଳର ଲୋକମାନେ ଆପଣଙ୍କୁ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ପ୍ରତିବାଦ କରିବେ, ପ୍ରତିବନ୍ଧକ ସୃଷ୍ଟି ହେବ। ଫଳରେ ପରିସ୍ଥିତିର ଚାପରେ କ୍ଷମତାର ବଳ ଭିତରୁ ଚାଲିଯିବାକୁ ବାଧ୍ୟ ହେବେ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ପ୍ରଭାବ ଦ୍ୱାରା ପ୍ରଭାବିତ କରିପାରିବେ ନାହିଁ। ଆପଣ 10 ବର୍ଷ କ୍ଷମତାରେ ଥାଆନ୍ତୁ କି 18 ବର୍ଷ ଥାଆନ୍ତୁ, ସ୍ୱଭାବ ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରିପାରିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଏଥିରେ ଆପଣ ପରିବର୍ତ୍ତନ କରିନାହାନ୍ତି, ଲେଖିକି ରଖନ୍ତୁ ଆଜ୍ଞା, ଲେଖିକି ରଖନ୍ତୁ। ଆଜିର ଦିନଟି ତ ଅତ୍ୟନ୍ତ ଅଶୁଭ। ଲଗାତାର ଭାବରେ ଆପଣଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର। ଧନୁ ପରି ନମ୍ରତା, ନୀରବତା, ସରଳତା, ଏଣୁ ସମସ୍ତଙ୍କ ହୃଦୟକୁ କିଣିବେ। ସ୍ଥିତି ସୁଦୃଢ଼ ରହିବ।
ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ରହିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଅତ୍ୟନ୍ତ ଶୁଭ ଆଜ୍ଞା। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ସିଏ ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଧୃତ ଆଜ୍ଞା। ଆଜିର କଥା କୁହନ୍ତୁ ବା ଲଗାତାର ଭାବରେ 2028 ମସିହା ପର୍ଯ୍ୟନ୍ତ ଏହାଙ୍କର ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଉଦ୍ୟମରେ ସଫଳତା ମିଳିବ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥ ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏପରିକି ଗୃହ ଉପଯୋଗୀ ଜାଗା, ବାସଗୃହ ଖରିଦ କରିବା ସୁନିଶ୍ଚିତ। ଏହା ସହିତ ଅଂଶଧନ ବ୍ୟବସାୟରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12। ସାଢ଼େ ସାତି ଶନି ଚାଲିଛି। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ପ୍ରତ୍ୟେକ କ୍ଷେତ୍ରରେ ଘାତ, ପ୍ରତିଘାତ, ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ, ନଚେତ୍ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଏଣୁ ହନୁମାନଙ୍କ ପାଖରେ ଆପଣ 108 ଖଣ୍ଡ ତୁଳସୀ ମଙ୍ଗଳବାର କିମ୍ବା ଶନିବାର ଦିନ ନିଜର ନାମ ଗୋତ୍ରରେ ପ୍ରଦାନ କରନ୍ତୁ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡ ମନ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଏହା ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।